ଜନତାର ଶକ୍ତି ଜନଶକ୍ତି।
କଳାପ୍ରେମୀମାନେ, ସେମାନେ ମଧ୍ୟ ଟିକେ ଟିକେ ମତାମତ ଦେବେ କିଭଳି ଭାବରେ ଆମେ ସୁନ୍ଦର କରିପାରିବା। ତ ଆମର ଗୋଟେ ମୁଖ୍ୟ ଆକର୍ଷଣ ଯେଭଳି ଭାବରେ ରହିବ ଆମର ସାଂସ୍କୃତିକ ଶୋଭାଯାତ୍ରା ଏବଂ
ଏଇ ଯୋଉ ଟିମ୍ ଆଜି ଗଠିତ ହବ, ଆଉ କିଛି ଲୋକ ଯୋଗଦାନ କରିପାରନ୍ତି। ସମଗ୍ର ହିନ୍ଦୁ ମହାକୁମ୍ଭକୁ ଆୟୋଜିତ କରିବାରେ ପ୍ରମୁଖ ଭୂମିକା ନେବେ।
11 ଏବଂ 12 ପ୍ରାୟ 11 ରାଜ୍ୟର ସାଧୁସନ୍ଥମାନେ
ପ୍ରାୟ ଆପଣଙ୍କ କାର୍ଯ୍ୟକ୍ରମ ସରିଛି।
ଭାଇ, ସତ୍ୟ ଭାଇ, ସମସ୍ତଙ୍କୁ ଗୋଟେ ମୁଁ ବିନୀତ ଅନୁରୋଧ କରିବା ଚାହୁଁଛି ଯେ ଆମର ରିସିପ୍ଟ ବହି ହେଇଛି।
ପୁରୀ ସେ ପୁରୀ ଜିଲ୍ଲା ତଥା ଓଡ଼ିଶା ପ୍ରତ୍ୟେକ ପ୍ରାନ୍ତରୁ, ପ୍ରତ୍ୟେକ କୃଷି କ୍ଷେତ୍ରରୁ, ପ୍ରତ୍ୟେକ ଜିଲ୍ଲାରୁ ଆମ ସାଧୁସନ୍ଥମାନେ ଏଠାରେ ଆଚାର୍ଯ୍ୟମାନେ ଏଥିରେ ଯୋଗ ଦେବା
ଗୋଟେ ରିସିପ୍ଟ ବହିରେ 25
25ଟା।
କାର୍ଯ୍ୟକ୍ରମ ଅଛି ଏବଂ ଏଥିର ମାତୃଶକ୍ତିମାନେ ବି ଯୋଗ ଦେବେ।
25ଟା ଅଛି। ତ ମୁଁ ଚାହୁଁଛି ଆମର ଯେତିକି ମା ଭାଇ ଭଉଣୀମାନେ ସେମାନେ ଅନ୍ୟମାନେ ତ ଅନ୍ୟ ଦାୟିତ୍ୱରେ ଅଛନ୍ତି, ବାପା ଭାଇ ତ ଅଛନ୍ତି, ଯିଏକି ସେ
ଆମେ ନିଶ୍ଚିତ ଭାବରେ ଆଗେଇ ଯିବା, ସମସ୍ତେ ଏକାଠି ହେଇଯିବା, କେମିତି ହିନ୍ଦୁ ରାଷ୍ଟ୍ର ଆମେ ଗଠନ କରିବା ଏବଂ ସାରା ଦେଶକୁ କରିବା
ପ୍ରମୁଖ ଦାୟିତ୍ୱରେ
ଫାଇନାନ୍ସିଆଲ ସିଏ ଅଛନ୍ତି।
ଆଉ ସମସ୍ତଙ୍କ ପାଇଁ ଆମେ କାମ କରିବା ଆଉ ଗୋ ସୁରକ୍ଷା ପାଇଁ ଆମେ କାମ କରିବା।
କିନ୍ତୁ ମା ମାନେ ପର୍ସନାଲି ଗୋଟେ ଗୋଟେ ରିସିପ୍ଟ ବହି ସେମାନଙ୍କୁ ଆମେ ଦେବା ଆଜି, ଯୋଉଟାକି
ଆମ ନିଜ ଦେଶକୁ
ଖାଲି ମା ମାନେ, ଭାଇମାନେ ଭାଇ ନାହାନ୍ତି ଡିଫରେନ୍ସ, ସମସ୍ତେ ସମାନ।
ନା, ଭାଇମାନେ ବି
ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ସମାନ।
ରୂପାନନ୍ଦ ଗିରି, ରାୟଗଡ଼ା ଋଷିକ୍ଷେତ୍ରରୁ ଆସିଛି। ଜଗନ୍ନାଥ ଧାମରେ ଯେଉଁ ହିନ୍ଦୁ
ଶେଷ କଥା ଆଗକୁ କହିଦଉଛି।
ଏହି ହିନ୍ଦୁ ମହାକୁମ୍ଭରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଉପସ୍ଥିତ ହେବେ।
ଶେଷ କଥା ଆଗକୁ କହିଦଉଛି।
ତା ସହିତ ଆମର ମଧ୍ୟ ପରିଚୟ ଦେବାର ଅଛି ଯେ ଆମେ ହିନ୍ଦୁମାନେ ସମସ୍ତେ ଏକ ହେଲୁଣି। ଏହି ସନ୍ଦେଶକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଆୟୋଜନ କରାହେଉଛି। ଆସନ୍ତା ଜୁନ୍ 11 12 ଏହି 2 ଦିନ ଆମର ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ପୂଜ୍ୟ ହିନ୍ଦୁବୀର ପୁରୀର ବିଧାୟକ ମହୋଦୟ ଯୋଗ ଦେଇଛନ୍ତି। ସେ ନିଜକୁ ପୁରୀର ଜଣେ ପ୍ରତିନିଧି ହିସାବରେ ନିଜକୁ ପ୍ରତିଭାତ କରନ୍ତି।
ଆଉ ସମସ୍ତ ଜନସମାଗମକୁ, ଜନସମୁଦାୟକୁ ଅନୁରୋଧ ଅଛି, ସେମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ।
ସ୍ୱାଗତମ, ସ୍ୱାଗତମ। ବିଧାୟକ ସ୍ୱାଗତ। ଭାଇ ଟିକେ ବହୁତ ଜୋରେ ସ୍ୱର ମିଳାନ୍ତୁ। ସ୍ୱାଗତମ, ସ୍ୱାଗତମ।
ଆଜ୍ଞା, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ବିଧାୟକ ଭାଇ ଜୟନ୍ତ ଭାଇ ସ୍ୱାଗତ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅଛି ହିନ୍ଦୁମାନଙ୍କ ମଧ୍ୟରେ କେମିତି ଏକାତ୍ମତା ଆସିବ, ଗୋମାତାଙ୍କର କିପରି ସୁରକ୍ଷା ହେବ, ତା ସହିତ ଧର୍ମାନ୍ତରଣ ସବୁ କିପରି ବନ୍ଦ ହେବ, ଏଭଳି ମହତ୍ ଉଦ୍ଦେଶ୍ୟକୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି।
ଭାଇ ଯାଅ। ଆମେ ଏହି ହିସାବରେ ସମସ୍ତଙ୍କୁ ଗ୍ରହଣ କରିବୁ। ଯେଉଁମାନେ ଆମେ ହିନ୍ଦୁତ୍ୱ କାର୍ଯ୍ୟକ୍ରମ ପାଇଁ, ହିନ୍ଦୁ ଏକତା ପାଇଁ।
ଆଜ୍ଞା, ଠିକ୍ ଅଛି।
ଆରଏସ୍ଏସ୍ ଜଣେ ବରିଷ୍ଠ କାର୍ଯ୍ୟକ୍ରମ କରୁଛୁ।
ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ମହତ କାର୍ଯ୍ୟକ୍ରମ, ବିଶ୍ୱର କଲ୍ୟାଣ ପାଇଁ, ଜଗତର
ସ୍ୱତନ୍ତ୍ର ଭାବେ ସମସ୍ତେ ଯୋଗାଯୋଗ କରିବେ କାର୍ଯ୍ୟକ୍ରମକୁ ଆଗେଇ
ହିନ୍ଦୁ ମହାକୁମ୍ଭ, ହିନ୍ଦୁମାନଙ୍କୁ ଏକାଠି କରିକିରି ଗୋଟେ କାର୍ଯ୍ୟକ୍ରମ ଜଗନ୍ନାଥ ଧାମରେ ଅନୁଷ୍ଠାନ କରୁଛନ୍ତି।
ଆମର ଗୋଟେ ହିନ୍ଦୁ ମହାକୁମ୍ଭ ହ୍ୱାଟ୍ସଆପ୍
11 ତାରିଖ, 12 ତାରିଖ, ଜୁନ୍ 11 12ରେ ହେବ। ଆଉ ଗୋଟିଏ ଉଦ୍ଦେଶ୍ୟ, ବିଶ୍ୱର ମଙ୍ଗଳ, ବିଶ୍ୱର କଲ୍ୟାଣ, ଜଗତର କେମିତି ଶାନ୍ତି ପ୍ରତିଷ୍ଠା ହେବ, ଧର୍ମ ରକ୍ଷା ହେବ, ଏସବୁକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ଜଗନ୍ନାଥ ଧାମରେ ହେବ। ଆମେ ଯେତେ ହିନ୍ଦୁମାନେ ଅଛେ, ସମସ୍ତେ ଆସିକି ଏକାଠି ହେବା, ପ୍ରଭୁଙ୍କୁ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।